ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଯାତ୍ରା ତରଙ୍ଗ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ତ ଆମେ ଆଜି ପହଞ୍ଚିଛୁ ପାରିକୁଦ ଅଣୁଆରେ, ଆମର ଯାତ୍ରା ଚାଲିଛି। ଆଜିକି 3 ଦିନ ଧରି ଆମେ ଆସିଛୁ। ଗୋଟେ ଦିନ ବର୍ତ୍ତମାନ ହୋଇଥିଲା ଯେ କି ବର୍ଷା ହୋଇଥିଲା, ଆଉ ପ୍ରଥମ ଦିନ ନାଟକ ସରିଛି, ଆଉ ଦ୍ୱିତୀୟ ଦିନ ନାଟକ ଆଜି ବାଳିବଧ ନାଟକ ଆପଣମାନେ ଦେଖୁଛନ୍ତି। ହେଉଛନ୍ତି ସେ କାହ୍ନା ଭାଇ, ତାଙ୍କ ସାଥିରେ ଅଛନ୍ତି ଯେ କି ଆମର ଯେ କି ସିଲୁ ଭାଇ। ବର୍ତ୍ତମାନ ଦେଖନ୍ତୁ, ଯାତ୍ରା ତରଙ୍ଗର ସେଇ ଆରାଧ୍ୟ ଦେବତାଙ୍କୁ ପ୍ରଥମରେ ପୂଜା କରାଯାଏ, ତାପରେ ଯାତ୍ରା ଆରମ୍ଭ ହୁଏ। ଯାତ୍ରା ତରଙ୍ଗ ରାମ ଯେ କି କାହ୍ନା ଅଛନ୍ତି, ସେ ବର୍ତ୍ତମାନ ଧନୁ ରଖି ପୂଜା କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପୂଜା ପ୍ରଣାମ କରୁଛନ୍ତି, ପୁଣି ଧନୁ ଧରି ବର୍ତ୍ତମାନ ମଞ୍ଚକୁ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ଏପଟେ ଦେଖନ୍ତୁ, ଆମର ସମସ୍ତ କଳାକାର ବର୍ତ୍ତମାନ ପେଣ୍ଟିଂ ହୋଇସାରିଲେଣି। ବର୍ତ୍ତମାନ ଯାତ୍ରା ଆରମ୍ଭ ହୋଇଯିବ ଆଉ ଅଳ୍ପ ସମୟ ପରେ।
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ମୋତେ ଭଲ ପାଇବା ଦେଉଥିବା ଭାଇ ଭଉଣୀଙ୍କୁ ମୋର ବହୁତ ସାରା ଭଲ ପାଇବା। ଆମେ ତ ଆସିଛୁ ଅଣୁଆ ଗ୍ରାମକୁ। ଏଠି ଆମର 2 ଦିନ ପାଇଁ ପ୍ରୋଗ୍ରାମ୍ ଥିଲା, ତ ଆମର ଏବେ 3 ଦିନ ହେଇଗଲାଣି, କାହିଁକିନା ବର୍ଷା, ମୋ ନାଁ ବି ବର୍ଷା, ତ ବର୍ଷା ବି ଅଛି। ବର୍ଷା ହେବାରୁ ଆମର ଗୋଟେ ଦିନ ମାନେ ବନ୍ଦ ହେଲା ପ୍ରୋଗ୍ରାମ୍। ତାପରେ ବି 2 ଦିନ ହେଲା ପ୍ରୋଗ୍ରାମ୍ ଚାଲିଛି। ତ ଦର୍ଶକମାନେ ଆହୁରି ବାଧ୍ୟ କରୁଛନ୍ତି କି ଆଉ ଗୋଟେ ଦିନ ରହିବା ପାଇଁ, କିନ୍ତୁ ଆମ ପାଖରେ ତ ସମୟ ନାହିଁ। ଆମର ଆସନ୍ତାକାଲି କାଳିକା ପ୍ରସାଦରେ ପ୍ରୋଗ୍ରାମ୍ ଅଛି, ସେଠି ଆମର ରାମ ଜନ୍ମ ବହି ପରିବେଷଣ ହେବ। ତ ଆପଣମାନଙ୍କୁ ବହୁତ ସାରା ଅନୁରୋଧ କି ଆପଣମାନେ ଆସନ୍ତୁ, ଆମ ନାଟକଟିକୁ ଉପଭୋଗ କରନ୍ତୁ। ନମସ୍କାର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଜି ତ ଆମେ ପାରିକୁଦ ଅଣୁଆ ଗ୍ରାମକୁ ଆସିଛୁ। ଆମର ତ ଏଇଠି ବାଳିବଧ କାଲି ସୀତା, ଏଠି ଆମର ବାଳିବଧ ନାଟକ ପରିବେଷଣ ହେଉଛି। କାଲି ତ ଆମର ଲବକୁଶ ହେଉଥିଲା। ଏତିକି କହିବି, ପ୍ରିୟ ଦର୍ଶକ, ମୋର କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ମଙ୍ଗଳା। ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣ ତ ଜାଣିଥିବେ ଯେ କି ମୁଁ ଛୋଟ କଳାକାରଟିଏ, ଯେ କି କାହ୍ନା ମୋହନ, ଯେ କି ଲୁଣିସାହି ଗ୍ରାମରେ ରାମ ଅଭିନୟ କରିବାକୁ ଆସିଛି। ଯଦି ମୋର କିଛି ରାମ ଅଭିନୟରେ କିଛି ଭୁଲ ହୋଇଯାଏ କି ତ୍ରୁଟି ରହିଯାଏ, ଦୟାକରି ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ କରି କହୁଛି, ମୋର ଦୋଷ ଅପରାଧ କ୍ଷମା କରିଦେବ। ଆଉ ଆପଣ ତ ଜାଣିଥିବେ, ଏବେ ଗୋଟେ ଅଣୁଆ ଗ୍ରାମରେ ଆସିକି ଆମେ ଆଜି ବାଳିବଧ ପ୍ଲେ କରିବାକୁ ଯାଉଛୁ, ଯେ କି ଆଜି ବାଳିବଧ ଆମର ନାଟକ ପରିବେଷଣ ଚାଲିବ। ଆଉ ବନ୍ଦନାକୁ ତ ଯିବା ପାଇଁ ମୁଁ ବାହାରିଲିଣି, ପ୍ରସ୍ତୁତ ହେଇସାରିଲିଣି ବି। ଆଉ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ ମମତା ରହିଲେ ଏମିତି ଆଗକୁ ଆଗକୁ ଆମେ ବଢ଼ି ଚାଲିବୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରି କହୁଛି ଯେ ଆସନ୍ତାକାଲିର ପ୍ରୋଗ୍ରାମ ନିମାଣି କାଳିକା ପ୍ରସାଦ, ସମସ୍ତେ ଦର୍ଶକ ବନ୍ଧୁମାନେ ଯେଉଁମାନେ ବି ଲୁଣିସାହି ଗ୍ରାମକୁ ଭଲ ପାଉଛନ୍ତି, ସ୍ନେହ ମମତା ଦେଇଛନ୍ତି, ଦୟାକରି ସମସ୍ତେ ନିଶ୍ଚିନ୍ତ ଭାବରେ ଆସିବେ। ଜୟ ଜଗନ୍ନାଥ।
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର। ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆଜି ଆମେ ଆସିଛୁ, ଆମେ ତ 3 ଦିନ ହେଲା ଆସିଲୁ ପାରିକୁଦ ଗଡ଼। ପାରିକୁଦରେ ଆମର ପ୍ରୋଗ୍ରାମ୍ ଚାଲିଛି। ଆମେ 2 ରାତି ପାଇଁ ଆସିଥିଲୁ। ଆଉ ଫାଷ୍ଟ ରାତି ଦିନ ଆମର ବର୍ଷା ହେଲା, ଆମର ଯାତ୍ରା ହେଇପାରିଲାନି, ଆଉ ଆମେ ସେଇଥିକୁ କ୍ୟାନସଲ୍ ହେଲା। ଆମର କାଲି ଆମେ ନାଚ କରିଥିଲୁ, ଆଉ ଆଜି ବି ନାଚ କରୁଛୁ। ଆଜି ଆମର ବାଳିବଧ ପ୍ରୋଗ୍ରାମ୍ ସବୁ ଚାଲିଛି। ଯାହା ହଉ, ବର୍ତ୍ତମାନ ଓପନିଂ ହେବ, ବର୍ତ୍ତମାନ ଫାଷ୍ଟ ଷ୍ଟେଜ୍ ଚାଲିଛି। ଆଉ କାଲି ଅଛି ଆମର ନିମାଣି ପାଖ କାଳିକା ପ୍ରସାଦ, ଆମ ଗାଁ ପାଖରେ ଅଛି, ରାମ ଜନ୍ମ ବହି ଅଛି। ଆସନ୍ତୁ, ଦେଖନ୍ତୁ, ରାମ ଜନ୍ମ ଉପଭୋଗ କରନ୍ତୁ। କମେଣ୍ଟ ଆଉ ଆମ ଦୁର୍ଜୟ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହେବ। ଜୟ ବାବା ଗଡ଼ିକେଶ୍ୱର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଥିଲୁ, ଅଛୁ 3 ଦିନ ଧରି ପାରିକୁଦ। ଆମର ପ୍ରଥମ ଯେଉଁଦିନ ଆସିଲୁ ସେଦିନ ନାଟକ ହେଇପାରିଲାନି, କାରଣ ବର୍ଷା ସକାଶେ। ଏବଂ ଆସନ୍ତାକାଲି ନାଟକ କରିଥିଲୁ ଏବଂ ଆଜି ଆମର ବାଳିବଧ ନାଟକ ଚାଲିଛି। ଆଉ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆସନ୍ତାକାଲି ଆମର ନିମାଣି ଅଛି, ନିମାଣି ଗ୍ରାମରେ ଆମର ରାମଜନ୍ମ ନାଟକ ଅଛି। ନିଶ୍ଚୟ ଆସନ୍ତୁ ଦେଖିବା ପାଇଁ ଆଉ ନାଟକଟିକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ଜଗନ୍ନାଥ।
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଅଣୁଆ ଗ୍ରୀନ୍ ହଲ୍ ଭିତରେ ବର୍ତ୍ତମାନ ଆମେ ଅଛୁ। ମୁଁ ଦେଖାଉଛି ସେ ଗାଁର ଯେଉଁଠି ଆଖଡ଼ା ଶାଳ ଯେଉଁଟା କହୁଛନ୍ତି ଆମର, ଦେଖନ୍ତୁ ଆଖଡ଼ା ସାମଗ୍ରୀ ବର୍ତ୍ତମାନ ସବୁ ଜିନିଷ ଗଚ୍ଛିତ ଅଛି। ମୁଁ ଦେଖାଉଛି ଏଇ ଗାଁର ସୁନ୍ଦର ଭାବରେ ଅଭିନୟ କରି କେତେ ପ୍ରାଇଜ୍ ପାଇଛନ୍ତି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଅଣୁଆର ସେଇ ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର ପ୍ରାଇଜ୍ ପାଇଛନ୍ତି ଆପଣମାନେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଅଣୁଆ ଗ୍ରାମରେ ଆମର ଯାତ୍ରା ଚାଲିଛି। ଦେଖନ୍ତୁ, ଆଜି କାହ୍ନା ଭାଇ ଆଜି ପୁରା ପ୍ରଥମ ଥର ପାଇଁ ଆଜି ବାଳିବଧ ନାଟକରେ ରାମ ଭୂମିକା ଅଭିନୟ କରିଛନ୍ତି। ତଥାପି ଦର୍ଶକମାନଙ୍କର ପୁରା ମନ କିଣି ନେଇଛନ୍ତି। ଏବେ ତ ଆଜି ଅନେକ ଅଭିନୟ ସେ କରୁଛନ୍ତି, ପୁଣି ବିଭୀଷଣ ହୋଇ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ଆପଣମାନେ ଦେଖୁଛନ୍ତି, ଆମର ଅସୁର ସୈନ୍ୟ ବି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି ଯିବା ପାଇଁ, ଲଙ୍କା ପୋଡ଼ି ଆରମ୍ଭ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ଅଛନ୍ତି ଯେ କି ଆମର ଇନ୍ଦ୍ରଜିତ ଆମର ଅଛନ୍ତି। ଦେଖନ୍ତୁ, ଇନ୍ଦ୍ରଜିତ ଯିବା ପାଇଁ ଆମର ବର୍ତ୍ତମାନ ପେଣ୍ଟିଂ ହୋଇଛନ୍ତି ସିଲୁ ଭାଇ। ଆଜି ସମସ୍ତ କଳାକାର ପୁରା ପ୍ରିପାରେସନ୍ ହୋଇ ଅଛନ୍ତି। ଅଣୁଆ ଗ୍ରାମରେ ଯାତ୍ରା ଚାଲିଛି ଆମର ଶେଷ ରାତ୍ରି ନାଟକ, ଆଜି ବାଳିବଧ ଲଙ୍କାପୋଡ଼ି ନାଟକ। ଏପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଏପଟେ ପେଣ୍ଟିଂ ଚାଲିଛି, ଅସୁରମାନଙ୍କର ପେଣ୍ଟିଂ ବି ଚାଲିଛି। ଆଜି ଅଣୁଆ ଗ୍ରାମର ଯାତ୍ରା, ଆଜି ଶେଷ ନାଟକ ଲଙ୍କାପୋଡ଼ି ନାଟକ। ଆପଣମାନେ ଆମ ଯାତ୍ରା ନିଶ୍ଚୟ ଦେଖନ୍ତୁ। ଏ ଗାଁର ପରିବେଶ ଖୁବ୍ ସୁନ୍ଦର। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଗ୍ରାମରେ ପାଇକ ଆଖଡ଼ା ଅଛି। ଦେଖନ୍ତୁ କେତେ ପୁରସ୍କାର ଜିତିଛନ୍ତି, ଆପଣମାନେ ଦେଖୁଛନ୍ତି। ସେ ଅଣୁଆ ଗ୍ରାମର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତାଙ୍କର ଆଖଡ଼ା ଶାଳରେ କିଭଳି ଭାବରେ ସବୁ ଥୁଆ ହେଇଛି ସିଲ୍, ଯେତକ ସିଲ୍ ଜିତିଛନ୍ତି ସେମାନେ ବର୍ତ୍ତମାନ ଥୋଇଛନ୍ତି। ଆଉ ଦେଖିଲେ ବହୁତ ମଜା ଲାଗୁଛି। ବର୍ତ୍ତମାନ ସମସ୍ତ ସାମଗ୍ରୀ ଯେ ଆଖଡ଼ାର ପାଇକ ଆଖଡ଼ା ସମସ୍ତ ସାମଗ୍ରୀ ବର୍ତ୍ତମାନ ଅଛି, ମୁଁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ପାଇକ ଆଖଡ଼ାର ସବୁ ସାମଗ୍ରୀ ବର୍ତ୍ତମାନ ଥୁଆ ହେଇଛି, ଆପଣମାନେ ନିଶ୍ଚୟ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସବୁ ବାଡ଼ିଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ ଥୁଆ ହୋଇଛି, ଆପଣମାନେ ଦେଖୁଛନ୍ତି। ଆମର କଳାକାରମାନେ କିଭଳି ଭାବରେ ପେଣ୍ଟିଂ ହୋଇଛନ୍ତି, ଆପଣମାନେ ଦେଖନ୍ତୁ ଟିକେ ଭଲ ଭାବରେ। ଆଜି ଆମର କାଳିକା ପ୍ରସାଦ ନାଟକ ଅଛି, ନିମାଣି କାଳିକା ପ୍ରସାଦରେ ନାଟକ ଅଛି ଆଜି ଆମର, ଯେ ରାମଜନ୍ମ ନାଟକ। ଯଦି ଆମର ସେ ପାଖାପାଖି ଯଦି ଲୁଣିସାହି ଯାତ୍ରା ତରଙ୍ଗର ଫ୍ୟାନ୍ ମାନେ କିଛି ଥାଆନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ ଆମ ଯାତ୍ରା ଦେଖିବା ପାଇଁ। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କଳାକାର ତରଫରୁ ଆପଣମାନଙ୍କୁ ନିମନ୍ତ୍ରଣ, ନିଶ୍ଚୟ ଆସନ୍ତୁ ଆମ ଯାତ୍ରା ଦେଖିବା ପାଇଁ। ଯେଉଁ ଯାତ୍ରା ଭଲ ପାଇବା ଦେଇଛନ୍ତି, ଅନେକ ଭଲ ପାଇବା ଆମକୁ ଦେଇଛନ୍ତି। ତଥାପି ତ ବର୍ଷା ଯୋଗୁଁ ଆମର ଯେ ସୀତା ଚୋରି ବର୍ତ୍ତମାନ ବାତିଲ ଅଛି। ତଥାପି ଆମେ ସୀତା ଚୋରି କରି ଆପଣମାନଙ୍କୁ ଦେଖେଇବୁ। ଆଉ ଅଳ୍ପ ଦିନ ପରେ ସେ ସମୟ ଆସୁ, ଆଉ ନିଶ୍ଚୟ ମୁଁ କହିବି, ୟୁଟ୍ୟୁବ୍ ମାଧ୍ୟମରେ ନିଶ୍ଚୟ ଆପଣମାନଙ୍କୁ ଜଣାଇବି, ନିମନ୍ତ୍ରଣ କରିବି, ଆପଣ ନିଶ୍ଚୟ ଆସିବେ ସୀତା ଚୋରି ଦେଖିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ କିଭଳି ଭାବରେ ଅସୁରମାନେ ବର୍ତ୍ତମାନ ପ୍ରିପାରେସନ୍ ହୋଇସାରିଲେଣି ବର୍ତ୍ତମାନ ମଞ୍ଚକୁ ଯିବା ପାଇଁ। ଏପଟେ କାହ୍ନା ଭାଇ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଆଜି ବିଭୀଷଣ ଭୂମିକା ଅଭିନୟ କରିବା ପାଇଁ ସେ ମଞ୍ଚକୁ ଯିବା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି। ରାମ, ବିଭୀଷଣ ଆଉ ଆଜି ବି ଶିବ ଭୂମିକା ଅଭିନୟ କରି ଦର୍ଶକମାନଙ୍କୁ ସେ ତାଙ୍କର ମନ କିଣିଛନ୍ତି ସେ କାହ୍ନା ଭାଇ। ଆଉ ଆଜି ପ୍ରଥମ ଥର ପାଇଁ ବାଳିବଧ ନାଟକରେ କାହ୍ନା ଭାଇ ଅଭିନୟ କରିଛନ୍ତି, ରାମ ଭୂମିକା ଅଭିନୟ କରିଛନ୍ତି। ଯାହା ହଉ, ବହୁତ ବଢ଼ିଆ କରିଛନ୍ତି। ଦର୍ଶକମାନଙ୍କର ପ୍ରଶଂସା ହୋଇଛି ଯେ କାହ୍ନା ଭଲ ରୋଲ୍ କରୁଛନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼େଶ୍ୱର, ଜୟ ମା ମଙ୍ଗଳା। ଦେଖନ୍ତୁ, ମଞ୍ଚରୁ ଫେରୁଛନ୍ତି ଆମର ଦିଦି, ସୀତା ଭୂମିକା ଅଭିନୟ କରିବା ପାଇଁ ଯାଇଥିଲେ।
ଲଙ୍କାପୋଡ଼ିର ଶେଷ ଦୃଶ୍ୟରେ ବର୍ତ୍ତମାନ ଦିଦି ଯାଇଥିଲେ, ବର୍ତ୍ତମାନ ମଞ୍ଚରୁ ଫେରୁଛନ୍ତି।